ଆଜି ମୁଁ ଆପଣମାନଙ୍କୁ କହିବି ଦମନ ମୁଭି କେମିତିକା ଆଉ କେଉଁ ଷ୍ଟୋରି ଉପରେ ଆଧାରିତ।
चलिए शुरू करते हैं।
ତ ଭାଇମାନେ, ମୁଁ ଯେତେବେଳେ ସକାଳୁ ଉଠିକି ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିଲି, ତ ୟୁଟ୍ୟୁବ ତରଫରୁ ଗୋଟେ ଭିଡ଼ିଓ ଆସିଥିଲା ଯେ ଦମନ ମୁଭି ଏତେ କୋଟି ଟଙ୍କା ଇନକମ୍ କରିନେଲା, ଦମନ ମୁଭି ଖାଲି ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାରେ ବି ପଡ଼ୁଛୁ, ବିଭିନ୍ନ ଭାଷାରେ ବି ପଡ଼ୁଛି। ମୁଁ ଭାବିଲି ଏମାନେ ତ 5-6 ବର୍ଷ ହେବ ଓଡ଼ିଆ ଫିଲ୍ମ ଟୋଟାଲ ଫ୍ଲପ୍ରେ ହିଁ ଚାଲିଥିଲା, ଏବେ କ'ଣ କରିଦେଲେ ସମସ୍ତେ ପ୍ରଶଂସା କରୁଛନ୍ତି, ଫିଲ୍ମରେ ବାହାରିଲା ପରେ ବି କହୁଛନ୍ତି ହଁ, ଯାହା ବି ହେଇଛି ଭଲ ହେଇଛି। ତ ସେଥିପାଇଁ ମୁଁ ସକାଳୁ ଉଠିକି ଗାଧେଇ ପାଧେଇ ପଡ଼ିଲି। ମୁଁ ଭାବିଲି ହଁ, ଯିବା ଦେଖିବା କ'ଣ କରିଛନ୍ତି 5-6 ବର୍ଷ ପରେ, 6 ବର୍ଷ ପରେ ଏମିତି କ'ଣ ଫିଲ୍ମ ବାହାର କରିଦେଲେ ଯେ ସମସ୍ତେ ଲୋକ ପ୍ରଶଂସା କରୁଛନ୍ତି, ଆଉ ଫିଲ୍ମରେ ଅଛି କ'ଣ। ସେଥିପାଇଁ ମୁଁ ଗଲି ଦେଖିବା ପାଇଁ। ମୁଁ ଆପଣଙ୍କୁ କହୁଛି ଫିଲ୍ମ ଭିତରେ ଅଛି କ'ଣ। ଏ ଫିଲ୍ମଟି ଦେଖି ସାରିଲା ପରେ ମୋତେ ଯାହା ଲାଗିଲା, ସବୁଠାରୁ ବଡ଼ କଥା ହେଉଛି ଯେ ଏ ଫିଲ୍ମରେ କୌଣସି ଜିନିଷ କପି କରାହେଇନି। ଏଇଟା ହେଉଛି ସବୁଠାରୁ ବଡ଼ କଥା।
सही पकड़े हैं।
କିନ୍ତୁ ଏ ଫିଲ୍ମରେ କୌଣସି ଲଭ୍ ଷ୍ଟୋରି ନାହିଁ, କୌଣସି ଗଣ୍ଡଗୋଳ ନାହିଁ। ଏ ଫିଲ୍ମଟି ଆଧାରିତ ହେଇଛି ଡେଙ୍ଗୁ ମ୍ୟାଲେରିଆରେ କେମିତି ଲୋକମାନଙ୍କୁ ସଚେତନ କରାଯାଇପାରିବ, ଯାହାକି ଏଇଟା ସବୁଠାରୁ ଭଲ କଥା। ଏ ଫିଲ୍ମଟି ଡେଙ୍ଗୁ ମ୍ୟାଲେରିଆ ଲୋକମାନଙ୍କ ପ୍ରତି ସଚେତନତା ଉପରେ ଆଧାରିତ। ଏପାରେ ଏ ଫିଲ୍ମଟି ଦେଖି ସାରିଲା ପରେ ବହୁତ ଜଣ ଲୋକଙ୍କୁ ପସନ୍ଦ ଆସିନପାରେ, କାରଣ ଏ ଫିଲ୍ମଟି ଏକ ସତ୍ୟ ଘଟଣା ଉପରେ ଆଧାରିତ ବା ଲୋକମାନଙ୍କୁ ସଚେତନତା କରିବା ପ୍ରତି ଏ ଭିଡ଼ିଓରେ ମୁଖ୍ୟ ଉଦ୍ଦେଶ୍ୟ ରହିଛି। କିନ୍ତୁ ଏମାନେ ଯଦି ଏମିତି ନିଜ କପି ନ କରିକି ଏମିତି ଆଗକୁ ଆଗକୁ ଭିଡ଼ିଓ ବନେଇ ଚାଲନ୍ତି, ତାହେଲେ ନିହାତି ସମୟ ଦିନେ ଆସିବ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏ ଲେଭେଲରେ ରହିବ, ପୁରା ଏଇ ଲେଭେଲରେ।
क्या सोच है रे तेरी, मानना पड़ेगा।
ଆଉ ଆମେ ଓଡ଼ିଆ ସମସ୍ତଠାରେ ହେଇପାରିବା ବଢ଼ିଆ।
क्या बात है।
ତ ରହୁଛି ଭାଇମାନେ, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।